ହ୍ୟାଲୋ, ହାଇ, ନମସ୍କାର। ମୁଁ ଖୁସି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଇଫଷ୍ଟାଇଲ୍ ଡାଏରୀକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ସେ ଥିବେ। ତ ଆମେ ବି ଏକଦମ ମସ୍ତ ଅଛୁ। ତ ହୋଲି ଖେଳିକିନା ହୋଲିର ରଙ୍ଗ ଆମଠୁ ମାନେ କାଲିଠୁ ଛାଡ଼ିନି। ମୁଣ୍ଡ ଫଟା ରଙ୍ଗ ମିଶେଇକି ଇଏ ଆଉ ମୋର ଡନ୍ ନଣନ୍ଦ ଦୁଇ ଜଣ ଯାକ ମୋ ହାଲତ ପୁରା ଖରାପ କରିଦେଇଛନ୍ତି। ତ ଆଜି ହେଉଛି ପଖାଳ ପାଇଁକା ଚାଲିଛି ପ୍ରିପାରେସନ୍। ତ ପଖାଳ ଦିବସ ଅଛି। ତ ଏବେ ଆମେ କ'ଣ କରିବା? କିଚେନକୁ ଯିବା? ଯିବାନି? ଏଠି କ'ଣ କରିବା?
ଗପିବା।
ଆଚ୍ଛା, ଗପିବା। କୋଉ ଟପିକରେ ଗପିବା?
ପଖାଳ ଆଇଟମ୍।
ପଖାଳ ଆଇଟମରେ ଗପିବାନି। ତ ଚାଲ, ଭିଡ଼ିଓ ନେଇକି ଯିବା କ୍ୟାମେରାକୁ, ସରି, କ୍ୟାମେରା ନେଇକି ଯିବା କିଚେନକୁ। ତ ଦେଖିବା କ'ଣ ହେଉଛି, ତ କ'ଣ ରୋଷେଇ ବସିଛି, କ'ଣ ହେଉଛି। ତ ମୁଁ ହିଁ ରୋଷେଇ କରିବି। ଆଉ ଆମର ଏଠି ସବୁ ପିଙ୍କୁଲ ବି ଚଲେଇଛନ୍ତି, ତାଙ୍କର ପଖାଳ ପାଇଁକା ଛୁଙ୍କ ଦେବାର ପୁରା ପ୍ରିପାରେସନ୍ ଜୋରସୋର ଚଲେଇଛନ୍ତି। ତ ଚାଲ, କ୍ୟାମେରା ବ୍ୟାକ୍ କରିବା। ଆଚ୍ଛା, କ୍ୟାମେରାମ୍ୟାନ୍ ଆସନ୍ତୁ, କ୍ୟାମେରା ଓମ୍ୟାନ୍ ଆସ, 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 ଧର ଧର, ମୁଁ ରୋଷେଇ କରେ।
ପଖାଳ ପାଇଁ ବ୍ୟବସ୍ଥା ଚାଲିଛି। ଇଏ କ'ଣ? ଏଇଟା କି ଛୁଇଁ କହିଲୁ? ମନେ ପଡୁନି। ସଜନା ଛୁଇଁ, ଆଳୁ। ଆଉ ଏପଟେ ଦେଖ କ'ଣ ବସିଛି ଆମର। ଶାଗ ବଇଛି, ପାଳଙ୍ଗ ଆଉ ଖଡ଼ା, ପାଳଙ୍ଗ ଖଡ଼ା ଶାଗ ଭଜା।
ବର୍ତ୍ତମାନ ରୋଷେଇ କରୁଛନ୍ତି ଦୁନିଆର ସବୁଠୁ ବଡ଼ ସେଫ୍।
ତାଙ୍କ ଟିକେ କ୍ୟାମେରା ବୁଲେଇବା। ଲାଜ କାହିଁ କରୁଛନ୍ତି? ଦେଖାନ୍ତୁ ଆପଣ ମୁଖଡ଼ା।
କେବେ ନେଇ ଦେ। ହୋଲିର ନିଶା ମତେ କାଲିଠୁ
ହୋଲିର ରଙ୍ଗ ଛାଡ଼ିନି ତାଙ୍କର।
ଛାଡ଼ିନି। ତ ଆପଣ କ୍ୟାମେରା ବର୍ତ୍ତମାନ
ମାନେ ସେ ଏମିତି ହୋଲି ହେଇଥିଲେ ତାଙ୍କ ଆମର ଛାଡ଼ିଲା, କିନ୍ତୁ ତାଙ୍କର ଛାଡ଼ିଲାନି।
ଖାଇବାକୁ ଫୋକସ୍।
ଘୋଡ଼େଇ ଦେଲ କଣ ତାକୁ?
ବର୍ତ୍ତମାନ ଏଠି ଘୋଡ଼ା ହେଇଗଲା ସିଝିବା ପାଇଁକା।
ଦେଖନ୍ତୁ, ତାଙ୍କ ମୁହଁରେ କଣ ଲାଗିଛି। ଖାଇଛନ୍ତି, ଲାଗିଛି ତାଙ୍କ ଓଠରେ, ଦେଖଉନୁ। ଆଉ ଟିକେ, ଆଉ ଟିକେ। ଏଇ ଦେଖନ୍ତୁ, ଲାଗିଛି ଧଳା ଧଳା। ଯିବ ବୋଲେ ଟିକେ।
କ୍ୟାମେରା ବନ୍ଦ କର।
ଆଣିବା, ଦେଖିବା।
କଣ ଅଛି ତା ଭିତରେ? ମଟନ?
ହଁ, ମଟନ।
ଆଉ ଆସ ଆସ। ସିଏ ହେଲା ନୂଆ ଜମାନାର ମଟନ, ତମେ କେବେ ଖାଇନ।
ଗନ୍ଧଉଛି ଭାରି ତ, ବହୁ କଷ୍ଟରେ ମୁଁ ଆକୁ ଖୋଲୁଛି। ମଟନରେ ରହି ବୋଧେ 5-6 ଦିନର ମଟନ। କୋଉଠୁ ଆଣିଥିଲେ? ଏତେ ବଢିଆ ସ୍ମେଲ ହଉଛି।
ଏ ପିଙ୍କୁଲ ଘର ଗାଁ ପଟେ ଯୋଉ ନାହିଁ ପାହାଡ, ସେ ପାହାଡ ସେ ମୂଳରେ ଯୋଉ ବଢିଆ ବଢିଆ ସବୁ ଛେଳି ଗୁଡାକ ବୁଲନ୍ତି, ସେଇଠୁ ଧରା ହେଇକି ଆଇଥିଲା, ରହିଥିଲା ଆମର ଲୁଣ ପାଣି। ଏଇ ଦେଖ, ହେଇ ହେଇ, ସିଆଡେ ଅଛି।
ଆମ ଭଦ୍ରକ ନାହିଁ, ବାଲେଶ୍ୱର, କେଉଁଝର ଅଛି, ଭଦ୍ରକ ଡିଷ୍ଟ୍ରିକ୍ଟ ଟୋଟାଲ ନାହିଁ।
ଅଛି ଅଛି, ସେଇ ଯୋଉ ଯାଜପୁର ଗଲା ସେ ଯୋଉ ପାହାଡ।
ସେ ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛି, ଭଦ୍ରକ ନାହିଁ।
ସେଇ ହେଲା ପାହାଡିଆ ମଟନ ତ କେତେ ଟେଷ୍ଟି। ଏଇଟା ମଟନ, ଏଇଟା ମଟନ, ଏଇଟା ମୁଣ୍ଡ। ଆଚ୍ଛା, ହଉ, ଠିକ ଅଛି।
ଆସନ୍ତୁ ଶିଖିବା ଶୁଖୁଆ କ'ଣ?
ଶୁଖୁଆ କଟା।
ଶୁଖୁଆ କଟା। କ'ଣ କହିଲ? ହଉ, ତ ଏବେ ଚାଲନ୍ତୁ ଆମର ଶୁଖୁଆକୁ କାଟିକି ଧୋଇକି କ୍ଲିନ୍ କରିଦେବା।
ମୁଁ ହଉଛି ବିଜୟଲକ୍ଷ୍ମୀ ଶୁଖୁଆ ବାଲି।
ରାତିରେ ଗୋଟେ ଫଟୋ ନେଇଯାଅ ସେ ଖୁସିରେ।
ଚାଲ ଦେଖିବା ଆମ ଶୁଖୁଆ ରୋଷେଇ, ଶୁଖୁଆ କେମିତି ବନା ହଉଛି ପ୍ରଣାଳୀ। ଆସ, ପ୍ରଥମେ ଗ୍ୟାସ୍ ରେଗୁଲେଟରଟାକୁ ଅନ୍ କରିବା। ଆସିକି ତାପରେ ଇଏ ଆଗରେ ବସେଇ ରେଗୁଲେଟର ତାତିଗଲାଣି, ଟିକେ ସିମ୍ କରିଦିଏ। ତାପରେ ଏଠି ରେଗୁଲେଟରଟା ଅନ୍ କରିକି ଲାଇଟର ମାରିବା। ଆଉ ଗୋଟେ ଖାଲି ପତ୍ର ବସେଇକି ତେଲ ସେ ଅଲରେଡି ଢାଳି ସାରିଲେଣି। ତ ତେଲ ତାତିଗଲାଣି। କେତେ ତେଲ ଦେଇଛେ? 2-3 ଚାମଚ। ଅନୁମାନ କରି ଜାଣିପାରୁଥିବ, ମୁଁ ଆଉ କଣ କହିବି। ପ୍ରଥମେ ପକେଇଦବା ଶୁଖୁଆ। ରୋଷେଇଟା ଡେଇଁକି ଦୂରରେ ପୁରା। ଶୁଖୁଆ ପତ୍ର ଆଇଁଷ ଦେହରେ ପଡି।
ରୋଷେଇ କରୁଛୁ, ପକଉ ପକଉ କହିଲେଣି ଲୋଟେ। ନା, ପ୍ରଥମ ଥର ପାଇଁ ଆଜି ଶୁଖୁଆ ରୋଷେଇ କରୁଛି। ମୁଁ ରୋଷେଇ ଜାଣିନି ଶୁଖୁଆ ରୋଷେଇ। ତ ଘରେ ମମି ରୋଷେଇ କରନ୍ତି, ଦେଖିଛି, କିନ୍ତୁ ମୁଁ ଏମିତି କରେନା, ମାନେ ଏମିତି କରିଛି। ଫାର୍ଷ୍ଟ ଟାଇମ୍ ଆଜି କରୁଛି।
ଦେଖୁନ, ଏପଟଟା କେମିତି ହେଇଗଲା, ସେପଟଟା କେମିତି ହେଇଯିବ? ସେପଟ ହବନି ଏମିତି, କାରଣ ଏପଟେ ଇଏ ଥିଲା ତ ପୁରା ଭିତର ପଟେ କେମିତି ମୁଁ ଜାଣିନି।
ଆଶା ଆଉ ବିଶ୍ୱାସ ଆଉ ଭରସା, ଆପଣ ଭଲ ଶୁଖୁଆ ରାନ୍ଧିକି ଆଜି ଦେବେ ଏଇ ପଖାଳ ଦିବସ। ଆପଣ ଏଇ ପଖାଳ ଦିବସରେ ଭଲ ଶୁଖୁଆ ଦେବେ ବନେଇକି। ଦେଖାଯାଉ।
ଭଲ କି ଖରାପ କିଏ ଜାଣେ, ଖାଇଲା ବେଳେ ଜାଣିବି ଭଲ କି ଖରାପ।
ଆଚ୍ଛା ହଉ, କୋଉ ଯାକେ ଗଲା ଶୁଖୁଆ ପ୍ରଣାଳୀ? ମ୍ୟାଡ଼ାମ, ଗ୍ୟାସର ଫ୍ଲେମ୍ଟାକୁ ଟିକେ ହାଇ କରନ୍ତୁ।
ଶୁଖୁଆ ଦେଖନ୍ତୁ, ଶୁଖୁଆ ଭାଜି କାଢି ଦେଇଛି, କେମିତି ହେଇଛି ଶୁଖୁଆ। ତ ଏବେ ତାର ଦେଖିବା, ଏଇ ଟମାଟୋ ପିଆଜ ପକେଇକି ଘାଣ୍ଟି ଦେବା, ଘଣ୍ଟା ଘଣ୍ଟା କରିଦେବା। ବର୍ତ୍ତମାନ ଦେଖୁଛନ୍ତି ନା, ଇଏ ହେଇଗଲାଣି, ହବା ହବା ଅବସ୍ଥା ହେଇଗଲା, ହେଇଗଲାଣି।
ମତେ ପଚାରୁଛି, ସେଟା ହେଇଗଲାଣି। ଆପଣ ଗ୍ୟାସର ଫ୍ଲେମ୍ଟାକୁ ମ୍ୟାଡ଼ାମ ଟିକେ ସ୍ଲୋ କରନ୍ତୁ, ନହେଲେ ପୋଡ଼ିବାର।
ଧନ୍ୟବାଦ ଆପଣଙ୍କୁ କହିଥିବାରୁ।
ଆଚ୍ଛା, ଠିକ୍ ଅଛି। ତ ଏପଟେ ଗୋଟେ କ'ଣ ଖାଦ୍ୟ ବସେଇଛନ୍ତି, ଆର ବି ଗ୍ୟାସର ମାନେ ଫ୍ଲେମ୍ଟାକୁ ବି ଲୋ କରନ୍ତୁ।
କଣ କରିବା ଆଉ, ଜଞ୍ଜାଳ ଆଉ, ଏପଟ ସେପଟ ହଉଛି।
ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ହାତକୁ ଦୁଇ ହାତ ହେଇଯାଆନ୍ତୁ।
ତିନିଟା ହାତ ଯଦି ଆସିଗଲା। ପକେଇଦବା।
ଆଜ୍ଞା ମ୍ୟାଡ଼ାମ।
ଦେଖନ୍ତୁ, ଶୁଖୁଆକୁ ବର୍ତ୍ତମାନ ପକେଇଦେଇ କଣ ପାଣି ବାହାରିଲା ଶୁଖୁଆରୁ।
ମ୍ୟାଡ଼ାମ, ଏପଟେ ପୋଡ଼ି ଯାଉଛି, ଟିକେ ବାସ୍ନା ଆସିଲାଣି। ସେ କ'ଣ ପକେଇଲେ ଆପଣ?
ଜିରା ଗୁଣ୍ଡ।
ଶୁଖୁଆର ବାସ୍ନା ପୁରା ଅଲଗା ଟାଇପ୍ର ଅଛି।
ମୁଁ ରୋଷେଇ କରୁଛି ନା।
ତ ଶୁଖୁଆ ଏବେ ହେଇଗଲା ବୋଧେ?
ଆଜ୍ଞା। ବର୍ତ୍ତମାନ ଗୋଟେ ପାତ୍ରକୁ ଆମେ କାଢିଦେବା। କାଢିଦେବା।
ଆଜ୍ଞା ମ୍ୟାଡ଼ାମ। ଗ୍ୟାସଟା ଅନ୍ ଅଛି, ଭଲସେ ବନ୍ଦ ହେଇନି।
ବର୍ତ୍ତମାନ ଇଏ ପ୍ରସ୍ତୁତ ହେଇଗଲା ଶୁଖୁଆ କୁରକୁରି।
ତ ଏଇଟା ରହିଲା ଆମ ମାମୁନି ମ୍ୟାଡ଼ାମଙ୍କର ହାତ ତିଆରି ଶୁଖୁଆ କୁରକୁରି। ତ କୁରକୁରି କାହିଁ ଆ ଉପରେ?
ଖାଇଲା ବେଳେ ଦିଆହବ।
ହଉ ଚାଲ, ଏବେ ଯିବା ଆମର ପଖାଳରେ ଟିକେ ଛୁଙ୍କ ଦେଇଦବା।
ବର୍ତ୍ତମାନ କଣ କରିବା, ପଖାଳରେ ଛୁଙ୍କ ଦବା ଟିକେ।
ଛୁଙ୍କ ନାହିଁ, ଏଇଟା ଡାଇରେକ୍ଟ ସବୁ ଜିନିଷ। ଛୁଙ୍କର ସାମାନ କାହିଁ? ଛୁଙ୍କ ଦିଆହବ ତ ଦିଅ ଛୁଙ୍କ।
ପ୍ରଥମେ କଣ କରିବେ ନା, ଦହିଟାକୁ ଏମିତି ବୁଲେଇ ବୁଲେଇ ଏମିତି ବୁଲେଇ, ଏତିକି।
ହଁ, ଏ ମୋ ବ୍ଲଗିଂ ଚ୍ୟାନେଲଟାକୁ ପୁରା କମେଡି ଚ୍ୟାନେଲ ଆଜି କରିସାରିଲାଣି।
ଏତିକି।
ମ୍ୟାଡ଼ାମ, ଆପଣଙ୍କୁ ରୋଷେଇ ବାସ ଜଣା?
ଅନୁମାନ କରିପାରୁନି, ଆପଣ କୁହନ୍ତୁ।
ହଁ, ସେତିକି ଥାଉ।
ଯଦି କାହା ଦରକାର ହେଲା ପରେ ଖାଇନବ। ତେଲ, ବର୍ତ୍ତମାନ ତେଲ ପଇଲା, ବର୍ତ୍ତମାନ ଲଙ୍କା ପଡ଼ିବ। ଲଙ୍କାଟା ଉପରେ ପକେଇ ଭଲ ଲାଗିବ।
ଆଚ୍ଛା, ବର୍ତ୍ତମାନ କ'ଣ ପକେଇବେ ଆପଣ?
କଣ ପକେଇବା କହୁନାହାନ୍ତି?
ଇଏ କ'ଣ ଗଲା?
ପୋଦିନା।
ଆଚ୍ଛା, ଆପଣ କହି କହି ପକେଇବେ ନା।
ତମକୁ କଣ ପାଇଁ ରଖିଛି?
ମୁଁ କ'ଣ ଆସିଷ୍ଟାଣ୍ଟ ଆପଣଙ୍କର?
ମୁଁ ତ ସବୁ କହିବି, ତମକୁ ସେ କଣ ମୋବାଇଲରେ ମୁହଁ ଦେଖେଇବ। ବର୍ତ୍ତମାନ ଧନିଆ ପତ୍ର।
କିଛି କଟା ଅଦା, ଲେମ୍ବୁ, କଟା ଲେମ୍ବୁ।
ବର୍ତ୍ତମାନ ରେଡି ହେଇଗଲା ପଖାଳ ଦିବସର ପଖାଳ।
ତ ଏବେ କ'ଣ କରିବା, ଦେଖିବା ନା ଖାଇବା?
ଚାଲ ଖାଇବା।
ହଉ ଆସ। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପଖାଳ ଦିବସ ପାଇଁକା। ତ ସବୁ ଟେଷ୍ଟି ଟେଷ୍ଟି ଖାଇବା ଯାହା ପଖାଳ ପାଇଁକା ଦରକାର।
ତ ଦେଖିପାରୁଥିବେ ଆପଣମାନେ, ଏଇଟା ରହିଲା ଆମର ପଖାଳ। ତାପରେ ଏଇଟା ରହିଲା ମୋ ସିଷ୍ଟରର ହାତ ତିଆରି ଶୁଖୁଆ, ଏଇଟା ବାଇଗଣ ଭଜା, ବଢ଼ି ଚୁରା, ଏଇଟା ଶାଗ ଭଜା, ଛୁଇଁ ଆଳୁ ଭଜା, ଅଣ୍ଡା ଭଜା, ଆଉ ଏଇଟା ରହିଲା ସାଲାଡ଼। ତ କେତେ ବଢ଼ିଆ ଦେଖାଯାଉଛି। ତ ଆକୁ ମାନେ ମୁଁ ଆଉ ମାନେ ଦେଖିକି ଆଉ ରହିପାରୁନି, ମୋତେ ଭୋକ ଲାଗିଲାଣି। ତ ମାମୁନି, ଖାଇବା ନା ଏବେ?
ହୁଁ।
ତ ଆପଣ କିଛି କହିବେ?
ବର୍ତ୍ତମାନ ମୁଁ ଏତିକି ଆଇଟମ୍ ରୋଷେଇ କରିଛି ନିଜ
ସମ୍ପୂର୍ଣ୍ଣ ମିଛ।
ନିଜ ହାତରେ ନୁହେଁ, କିଣା ହେଇଥିବା ପିଠା ବାଡ଼ିରେ।
ତ ଗୋଟେ ଫଟୋ ନେଇଯିବା, ଦେନ୍ ଖାଇବା। କେତେ ବଢ଼ିଆ ଦେଖାଯାଉଛି। ଦୀପି, ଟିକେ ପାଣି ଦେଲୁ। ଦୀପି, ଟିକେ ପାଣି ଦେ।
ନାଜ କରନା, ଭଲସେ ଖା।
ଭିଡିଓ ଯାଇଛି ପରା। ଟେଷ୍ଟି ଆ। ଏସବୁ ମୋ ଦିଦି ରାନ୍ଧିଛି, ମୁଁ ନୁହେଁ। ମାନେ କାଢି ଫୋପାଡ଼ିଲେ କୋଳି।
କୋଳିରୁ କଞ୍ଚା ଲଙ୍କା।
ଖାଇସାରିଲା ପରେ କୋଉ ଟାଇପର ଶୋଇମି ସେ ଭାବୁଛି।
ଶୋଇବ।
କିନ୍ତୁ ଭାବି ମୁଁ ଖାଇପାରିବିନି।
ଆଉ
ଜମା ବି ନୁହଁ। ମାନୁଆ, ଆପଣଙ୍କ ହାତ ରନ୍ଧା ଶୁଖୁଆ ମୁଁ ଖାଇକି କହୁଛି, ମାନୁଆର ହାତ ରନ୍ଧା ଶୁଖୁଆଟା ବହୁତ ହି ଟେଷ୍ଟି ହେଇଛି।
Thank you.
ମାଛି ଗୋଟେ ପଶି ଆସିଛି କୋଉଠି।
ଶୁଖୁଆ ମାନେ ତ ମାଛି।
ହୁଁ। କୋଉଟା? ମୁଁ ତ ଜାଣିପାରୁନି।
ଶାଗଟା ଶାଗଟା ବେଶୀ ଲାଗୁଛି।
ମାନୁଆ, କଣ କହିବୁ? ଖାଇସାରିଲେ କଥା ହେବା। ଆମେ ଖାଇସାରିଲେ କଥା ହେବା।